ଆଜି ମଧ୍ୟ ଗୃହ କାର୍ଯ୍ୟ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ଅର୍ପଣ ଚାଉଳ ପ୍ରସଙ୍ଗରେ ଗୃହର ମଧ୍ୟଭାଗରେ ବିଜେପି ସଦସ୍ୟଙ୍କ ହୋହାଲ୍ଲା, ନାରାବାଜି। ଗୃହ ଦିନ 12:30 ଯାଏଁ ମୁଲତବୀ। ସେପଟେ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ପ୍ରସଙ୍ଗରେ ଗୃହ ବାହାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କଲେ ରାହୁଲ। ରାଉରକେଲା ବିର୍ସାମୁଣ୍ଡା ଛକରୁ ପାନପୋଷ ଛକ ଯାଏଁ ରୋଡ୍ ଶୋ, ସାଧାରଣ ସଭାରେ ଦେଲେ ଉଦ୍ବୋଧନ। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ହାଇକୋର୍ଟ ପରିସରରେ ଶପଥ ଗ୍ରହଣ ଉତ୍ସବ। ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ମଦ ବେପାରକୁ ନେଇ ତାତିଲେ ମହିଳା। ଭଦ୍ରକ ଧୂସୁରୀ ଥାନା ଶ୍ରୀରାମପୁର ଛକରେ ମଦ ଦୋକାନ ଭଙ୍ଗାରୁଜା କଲେ ମହିଳା। ଘଟଣାସ୍ଥଳରେ ଉତ୍ତେଜନା। ମଦ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ମାଘ ମାସରେ ଅସହ୍ୟ ହେଲାଣି ସୂର୍ଯ୍ୟଙ୍କ କୋପ। ଫେବୃଆରୀ ଆରମ୍ଭରୁ ମାର୍ଚ୍ଚ ଭଳି ତାତି। ରାଜ୍ୟର 17 ସହରରେ 20 ଡିଗ୍ରୀ ଉପରେ ସର୍ବନିମ୍ନ ତାପମାତ୍ରା। ପୁରୀରେ ସର୍ବାଧିକ 24.1 ଡିଗ୍ରୀ ରେକର୍ଡ। 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏ କମିପାରେ ରାତିର ତାପମାତ୍ରା। ଆମେରିକାରେ ଭାରତୀୟ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ଚିକାଗୋରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଫୋନ୍ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ କଏଦ। ଏପଟେ ବୈଦେଶିକ ମନ୍ତ୍ରୀଙ୍କର ସାହାଯ୍ୟ ଲୋଡ଼ିଲେ ପରିବାର।